ନମସ୍କାର, ଆପଣ ସମସ୍ତଙ୍କୁ ଦେଶୀ ଖାନା ୱିଥ୍ ପୂଜାକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ରସଗୋଲାର ରେସିପି ସେୟାର କରିବି, ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିନେବା। ରସଗୋଲା ପାଇଁ ମୁଁ 1.5 ଲିଟର କ୍ଷୀର ନେଇଛି। କ୍ଷୀରକୁ ହାଇ ଫ୍ଲେମ୍ରେ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଦେଖନ୍ତୁ, କ୍ଷୀର ଫୁଟିବା ଷ୍ଟାର୍ଟ ହେଇଗଲାଣି। କ୍ଷୀରକୁ ବେଶୀ ବି ସିଝେଇବାନି। 2ରୁ 3 ଫୁଟ ଆସିଲା ପରେ କ୍ଷୀରକୁ ବାହାର କରିନେବା। ଏବେ ମୁଁ କ୍ଷୀରକୁ ଗ୍ୟାସରୁ ଓହ୍ଲେଇ ଦେଇଛି। ଏବେ ମୁଁ କ୍ଷୀରରେ 3 ବଡ଼ ଚାମଚ ଭିନେଗାର ମିଶାଇ ଦେଉଛି। ମୋର 3 ଚାମଚ ଲାଗିଛି, ଆପଣଙ୍କର କେତେ ଲାଗିବ ସେଇ ଅନୁସାରେ ଛେନା ଛିଡ଼ିଲା ପର୍ଯ୍ୟନ୍ତ ପକାନ୍ତୁ। ଆପଣ ଲେମ୍ବୁ ରସ ବି ୟୁଜ୍ କରିପାରିବେ। ଭିନେଗାରକୁ କ୍ଷୀର ସହିତ ଭଲ ଭାବରେ ମିଶାଇ ନେଉଛି। ଏବେ ମୋର ଅଳ୍ପ ଅଳ୍ପ ଛେନା ଛିଡ଼ିବା ଆରମ୍ଭ ହୋଇଗଲାଣି। ଦେଖନ୍ତୁ, ଏବେ ଛେନା ଛିଡ଼ି ଯାଇଛି। ଛେନା ଆଉ ପାଣି ଅଲଗା ହୋଇଯାଇଛି। ପାଣିରେ ଟିକେ ବି ଧଳା ଅଂଶ ନାହିଁ। ତ ଆମର ଛେନା ଭଲ ଭାବରେ ଛିଡ଼ି ଯାଇଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି। ଛେନା ଏହିପରି ହେବା ଦରକାର, ବେଶୀ ହାର୍ଡ଼ ହେବନି। ହାର୍ଡ଼ ହେଲେ ରସଗୋଲା ବିଲକୁଲ ବି ସଫ୍ଟ ହେବ ନାହିଁ। ଏବେ ଛେନାକୁ ହାଲକେଇକି ସବୁ ଗୋଟା କରିନେବା। ଛେନା ଛାଣିବା ପାଇଁ ମୁଁ ଗୋଟେ ଜାଲି ନେଉଛି। ଜାଲିରେ ଧଳା କପଡ଼ା ପକାଇ ଦେଉଛି। ଏବେ ସବୁ ଛେନାକୁ କପଡ଼ାରେ ଛାଣି ନେବା। ମୁଁ ଭିନେଗାରରେ ଛେନା ଛିଡ଼େଇଥିଲି, ତ ମୁଁ ଥଣ୍ଡା ପାଣିରେ ଧୋଇ ନେଉଛି। ଆପଣ ଯଦି ଲେମ୍ବୁ ରସରେ ଛେନା ଛିଡ଼ଉଛନ୍ତି, ତେବେ ଆପଣ ବେଶୀ ପାଣିରେ ଧୋଇ ନିଅନ୍ତୁ, କାହିଁକିନା ଲେମ୍ବୁ ରସରେ ବେଶୀ ଖଟା ଥାଏ। ଛେନାକୁ କପଡ଼ା ସାହାଯ୍ୟରେ ହାଲକା ହାତରେ ଅଳ୍ପ ଅଳ୍ପ କରି ଚୁପୁଡ଼ି ନେବା, ଜୋରରେ ବି ଚୁପୁଡ଼ିବା ନାହିଁ। ଏବେ ଅଧଘଣ୍ଟା ପାଇଁ ଛେନାକୁ ଗୋଟେ ଉଚ୍ଚା ଜାଗାରେ ଟଙ୍ଗେଇ ନେଉ। ଛେନାରୁ ପାଣି ସବୁ ଛାଡ଼ି ଯାଇଛି। ଏବେ ଛେନାକୁ ଗୋଟେ ଜାଗାକୁ ନେଇ ଭଲ ଭାବରେ ଚକଟି ନେଉଛି। ଆପଣମାନେ ଦେଖିପାରୁଥିବେ ମୁଁ କିପରି ଛେନାକୁ ଚକଟୁଛି। ଏହିପରି ଛେନାକୁ ଚକଟି ନିଅନ୍ତୁ, ତ ବେଶୀ ସ୍ମୁଥ୍ ହେବ। ଏବେ ଦେଖନ୍ତୁ, ଛେନା ଅଳ୍ପ ଚକଟି ହୋଇଯାଇଛି। ଏବେ ସେଥିରେ 1 ଚାମଚ ସୁଜି, 1 ଚାମଚ ମଇଦା ଦେଇଦେଉଛି। ଆଉ ପୁଣି ଛେନାକୁ 10 ମିନିଟ୍ ପାଇଁ ଚକଟି ନେବା। ଏବେ ଛେନା ଚକଟି ହୋଇଗଲାଣି। ଏଥିରେ ମୁଁ ଅଳ୍ପ ଗୁଜୁରାତି ଗୁଣ୍ଡ ପକାଇ ଦେଉଛି। ଗୁଜୁରାତି ଗୁଣ୍ଡ ଅପସନାଲ୍ ଅଛି, କିନ୍ତୁ ଗୁଜୁରାତି ଗୁଣ୍ଡ ଦୋକାନୀମାନେ ୟୁଜ୍ କରିଥାନ୍ତି। ଦେଖନ୍ତୁ, ଏବେ ଛେନା ଭଲ ଭାବରେ ଚକଟି ହୋଇଗଲାଣି। ମୋ ହାତରେ କେତେ ତେଲ ଲାଗିଛି, ତ ଏଇଥିରୁ ଆପଣ ଜାଣିବେ ଛେନା ଭଲ ଭାବରେ ଚକଟି ହୋଇଗଲାଣି। ଏବେ ଏଥିରୁ ଆମେ ଗୋଟେ ଗୋଟେ ଗୁଳା କରିନେବା ରସଗୋଲା ପାଇଁ। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଗୋଟେ ଗୁଳା ଦେଖାଉଛି, ବିଲକୁଲ ବି ଫାଟିନି, ପୁରା ଚିକଣ ଅଛି। ଯଦି ଆପଣଙ୍କ ଗୁଳା ଗୁଡ଼ିକରେ କ୍ରାକ୍ ଆସୁଛି, ତେବେ ଆପଣ ଆଉଥରେ ଚକଟି ନିଅନ୍ତୁ। ଏବେ ଚାଲନ୍ତୁ ଶିରା ପ୍ରସ୍ତୁତ କରିନେବା। ମୁଁ ଏଠି 4 କପ୍ ପାଣି ଦେଇଛି। ପାଣିକୁ ଗରମ ହେବା ପାଇଁ ଛାଡ଼ିଦେବା। ଏବେ ଏଥିରେ 1 କପ୍ ଚିନି ନେଉଛି। ଚିନିକୁ ପାଣିରେ ଭଲ ଭାବରେ ମିଶିବା ପାଇଁ ଛାଡ଼ି ନେଉଛି। ଆପଣମାନେ ଦେଖିପାରୁଥିବେ, ପାଣି ସହିତ ଚିନି ମିଶିଗଲାଣି। ଏବେ ଶିରାରେ ଅଳ୍ପ କ୍ଷୀର ଦେଇଦେଉଛି।
ମଇଳା ଅଂଶ ତିକ ବାହାର କରିବା ପାଇଁ, ବା ଆପଣ ଲେମ୍ବୁ ନେଇପାରିବେ। ଏବେ ଭଲ ଭାବରେ କ୍ଷୀରକୁ ଘାଣ୍ଟି ନେଉଛି। ଦେଖନ୍ତୁ, ମଇଳା ବାହାରୁଛି। ଏବେ ଜାଲିରେ ଛାଣି ନେଉଛି। ଏବେ ଶିରାରେ ମୁଁ ଗୋଟେ ଚାମଚ ଗୋଲାପ ଜଳ ୟୁଜ୍ କରୁଛି। ଗୋଲାପ ଜଳ ଅପସନାଲ୍ ଅଛି। ଏବେ ଭଲ ଭାବରେ ଘାଣ୍ଟି ନେଉଛି। ଏବେ ଶିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ସମୟରେ ରସଗୋଲାକୁ ପକାଇ ନେଉଛି। ଏବେ ଢାଙ୍କୁଣୀ ଘୋଡ଼େଇ ନେବା। ରସଗୋଲାକୁ 5 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ଏବେ ଗୋଟେ ଚାମଚ ମଇଦା ନେଇଛି। ମଇଦାକୁ ପାଣି ମିଶାଇ ଭଲ ଭାବରେ ଘାଣ୍ଟି ନେବା। ଏବେ 5 ମିନିଟ୍ ହୋଇଗଲାଣି। 5 ମିନିଟ୍ ପରେ ରସଗୋଲାରେ ମଇଦା ଗୋଳାକୁ ଢାଳି ନେବା। ରସଗୋଲାରେ ମଇଦାର ପାଣି ଦେବା ଦ୍ୱାରା ରସଗୋଲା ଉପରେ ବହୁତ ଫେଣ ବାହାରିଥାଏ। ତ ଫେଣ ଦ୍ୱାରା ରସଗୋଲାକୁ ଉପର ତଳ ସିଝିବା ପାଇଁ ସାହାଯ୍ୟ କରେ। ଏବେ ଦେଖନ୍ତୁ, ଶିରା ଟିକେ ଗାଢ଼ ହୋଇଗଲାଣି। ତ ଏଥିରେ ମୁଁ ଅଳ୍ପ ପାଣି ମିଶାଇ ନେଉଛି। ଏବେ ରସଗୋଲାକୁ ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ରସଗୋଲା ସିଝିବା ପାଇଁ ମୋତେ ଟୋଟାଲ୍ ଲାଗିଲା 15 ମିନିଟ୍। ଆପଣମାନେ ଦେଖିପାରୁଥିବେ, ରସଗୋଲା ଗୁଡ଼ିକ ଫୁଲି ଡବଲ୍ ହେଇଯାଇଛି। ରସଗୋଲା ଭଲ ଭାବରେ ସିଝିଛି କି ନାହିଁ, ଚାଲନ୍ତୁ ଟେଷ୍ଟ କରିନେବା। ମୁଁ ଗୋଟେ ବାଉଲରେ ଥଣ୍ଡା ପାଣି ନେଇଛି, ସେଥିରେ ରସଗୋଲାକୁ ପକାଇ ଦେଇଛି। ରସଗୋଲା ପୁରା ବୁଡ଼ି ଯାଇଛି। ଦେଖନ୍ତୁ କିପରି ବୁଡ଼ି ଯାଉଛି। ଯଦି ଆପଣଙ୍କ ରସଗୋଲା ପାଣିରେ ଭାସେ, ତେବେ ରସଗୋଲା ଭଲ ଭାବରେ ସିଝିନି। ଏବେ ମୁଁ ଆପଣଙ୍କୁ ଗୋଟେ ରସଗୋଲା ଚିପିକି ଦେଖାଉଛି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏବେ ରସଗୋଲାକୁ ଭାଙ୍ଗିକି ଦେଖାଉଛି। ଭିତରେ ପୁରା ଶିରା ଭିଜି ଯାଇଛି।